ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ମିଲ୍କ ପାଉଡ଼ର ପେଡ଼ା। ବହୁତ ସହଜ ଓ କମ୍ ସମୟରେ ବନିଥାଏ ଏହି ମିଠାଟି। ପ୍ରଥମେ ଆମେ ଏକ କରେଇ ନେବା। କରେଇକୁ ସିମ୍ ଜାଳରେ ବସାଇବା। ମୋର ଜାଳ ଟିକେ ଅଧିକା ଥିବାରୁ କରେଇଟି ତାତିଗଲା, ତେଣୁ ମୁଁ ଗ୍ୟାସ୍ ବନ୍ଦ କରି କରେଇକୁ ପୁରା ଥଣ୍ଡା କରିନେଲି। ଏଠାରେ ମୁଁ 2 ଚାମଚ ଘିଅ ନେଇ ତାକୁ ଅଳ୍ପ ଗରମ କରିଦେଲି। ତାପରେ ଆମେ ସେଥିରେ ଦେବା 1 କପ୍ କ୍ଷୀର। କ୍ଷୀର ଓ ଘିଅକୁ ଭଲ ଭାବରେ ମିଶାଇ ଦେବା। ଯେକୌଣସି ଗୋଟିଏ ଗିନା ବା କପ୍ ଆପଣମାନେ ମାପ କରି ନିଅନ୍ତୁ। ଏହି 1 କପ୍ କ୍ଷୀରକୁ ଆମେ ଘିଅ ସହ ଭଲ ଭାବରେ ମିଶାଇ ଦେବା। କ୍ଷୀର ଟିକେ ଉଷୁମ ହୋଇଗଲେ ସେହି କପ୍ରେ ହିଁ ଆମେ 3 କପ୍ ମିଲ୍କ ପାଉଡ଼ର ନେବା। ଧୀରେ ଧୀରେ କରି ମିଲ୍କ ପାଉଡ଼ରକୁ କ୍ଷୀରରେ ପକାଇ ଫେଣ୍ଟିବା। ଆରାମସେ ଫେଣ୍ଟିବା, ଯେମିତି ସେଥିରେ କିଛି ଗୋଟା ହେବନି। ଏଇସବୁ କରିବା ବେଳେ ଗ୍ୟାସ୍ର ଜାଳ ସିମ୍ରେ ରହିବା ଆବଶ୍ୟକ, ନହେଲେ ତଳ ଆଡ଼ୁ ଲାଗିଯିବାର ସମ୍ଭାବନା ଥାଏ। ତଳ ଆଡ଼ୁ ପୋଡ଼ିଗଲେ ମିଠାଟି ଖରାପ ହୋଇଯିବ। ସବୁଯାକ ମିଲ୍କ ପାଉଡ଼ର ଏକା ସାଙ୍ଗରେ ନ ପକାଇ ଅଳ୍ପ ଅଳ୍ପ କରି ପକାଇବେ ଓ ଅଳ୍ପ ମିଶିଗଲେ ଆଉ ଅଳ୍ପ ପକାଇବେ। ଏହିପରି ଭାବରେ ମୁଁ ସବୁତକ ମିଲ୍କ ପାଉଡ଼ରକୁ କ୍ଷୀର ସହ ମିଶାଇ ନେଲି। ଏବେ ଏହାକୁ ଆମେ କିଛି ସମୟ ଭଲ ଭାବରେ ଘାଣ୍ଟି ଘାଣ୍ଟି ମିଶାଇ ନେବା। ଦେଖନ୍ତୁ, ଘାଣ୍ଟି ଘାଣ୍ଟି ମୋର ମିଶ୍ରଣଟି ଟିକେ ଗାଢ଼ା ଗାଢ଼ା ହେଇଗଲାଣି। ଏମିତି ୟାକୁ ଭଲ ଭାବରେ ତଳ ଆଡ଼ୁ କୋରି କୋରି ଘାଣ୍ଟୁଥିବା, ଯେମିତି ତଳେ କିଛି ଲାଗି ନଯିବ। ଏହାକୁ ସିମ୍ ଜାଳରେ ବସାଇ ଘାଣ୍ଟି ଘାଣ୍ଟି ହିଁ ଏହାର ଏକ ଥିକ୍ ପୋଷଣ ତିଆରି କରିନେବା, ଯାହାକି ଆମକୁ ପେଡ଼ା ବନେଇଲା ବେଳେ ଚିପକିବନି, ହାତରେ ଲାଗିବନି, ଭଲ ସାଇଜ୍ ଭଲ କ୍ୱାଲିଟିର ପେଡ଼ା ବନିବ। ଭାଜିବାକୁ ଟିକେ ସମୟ ଲାଗିବ, ବହୁତ ସମୟ ନାହିଁ, 3-4 ମିନିଟ୍ ହିଁ ସମୟ ଲାଗିବ। ଏତିକି ଭାଜି ହେଇଗଲା ପରେ ସେଥିରେ ଆମେ 2 ଚାମଚ ଚିନି ଗୁଣ୍ଡ ପକାଇଦେବା। ମିଲ୍କ ପାଉଡ଼ରରେ ମିଠା ଅଂଶ ଥାଏ, ତେଣୁ ବହୁତ ଚିନି ଦେବା ନାହିଁ। 2 ଚାମଚ ଚିନିରେ ହିଁ ଆମର ପେଡ଼ାଟି ପୁରା ମିଠା ହୋଇଯିବ। ଚିନି ପକାଇଦେଲେ ମିଶ୍ରଣଟି ଆଉ ଟିକେ ପତଳା ହୋଇଯିବ। ଆକୁ ଭଲ ଭାବରେ ଘାଣ୍ଟି ଘାଣ୍ଟି ବହଳା କରିବା। ଏହାକୁ ଜମା ଛାଡ଼ିବେ ନାହିଁ, ଛାଡ଼ିଲେ ଏହା ତଳ ଆଡ଼ୁ ଲାଗିଯିବ ଓ ପୋଡ଼ିଯିବାର ସମ୍ଭାବନା। ତାକୁ ଖାଲି ଏକ ସହିତ ଚଲେଇବାରେ ଲାଗିଥିବା, ପୁରା ଭଲ ଭାବରେ ମିଶାଇ ନଥିବା। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ବନିଯିବ ଆମର ପେଡ଼ାର ମିଶ୍ରଣ। ହେଇଗଲା ଆମର ପେଡ଼ାର ମିଶ୍ରଣ। ଏବେ ଏହାକୁ ଆମେ ଆଉ ଏକ ପାତ୍ରରେ ବାହାର କରିନେବା। ହାତରେ ଅଳ୍ପ ଘିଅ ନେଇ ପେଡ଼ାର ମିଶ୍ରଣଟି ଅଳ୍ପ ଟିକେ ଥଣ୍ଡା ହେଇଗଲେ ତାହାକୁ ନିଜ ଇଚ୍ଛା ମୁତାବକ ସେପ୍ ଆପଣ ଦେଇପାରିବେ। ଏଠାରେ ମୁଁ ଦୋକାନ ପରି ଗୋଲ ଗୋଲ ସେପ୍ ହିଁ ଦେଇଛି। ଏମିତି ଭାବରେ କରି ମୁଁ ପ୍ରସ୍ତୁତ କରିନେବି ସବୁତକ ପେଡ଼ା। ଅଳ୍ପ ଅଳ୍ପ ଉଷୁମ ଥିବ, ଆପଣମାନେ ପେଡ଼ା ପ୍ରସ୍ତୁତ କରିବେ, ସବୁଗୁଡ଼ାକ ମେଞ୍ଚା ମେଞ୍ଚା ହୋଇ ଲାଖିଯିବ ଆଉ ତା'ର ସେପ୍ ଦେଇ ହେବ ନାହିଁ। ଏମିତି କରି ପେଡ଼ା ସବୁ ତିଆରି କରିନେବେ। ଦେଖନ୍ତୁ, ବନିଗଲା। ସେତିକି ମିଲ୍କ ପାଉଡ଼ରରେ ଆମର ଏତିକି ପେଡ଼ା ବନିଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଦୋକାନର ପେଡ଼ା ପରି ହୋଇଛି। ଏଇ କପ୍ ନେଇଛି ମୁଁ 1 କପ୍ କ୍ଷୀର, ଆଉ ଏଇ କପ୍ରେ ହିଁ 3 କପ୍ ଅମୁଲ।